କେଉଁ ପ୍ରକାର ପ୍ରଶ୍ନର ଉତ୍ତର ଦେବାରେ ଶିକ୍ଷାର୍ଥୀର ସ୍ୱାଧୀନତା ଥାଏ? ଓକେ, ତ କେଉଁ ପ୍ରକାର ସ୍ୱାଧୀନତା ଥାଏ କେଉଁ ପ୍ରଶ୍ନରେ? ବହୁ ବିକଳ୍ପ ପ୍ରଶ୍ନରେ, ସଂକ୍ଷିପ୍ତ ପ୍ରଶ୍ନରେ, ବସ୍ତୁନିଷ୍ଠ ପ୍ରଶ୍ନରେ ନା ମେଳନ ପ୍ରଶ୍ନରେ? ତ ଏହାର ସଠିକ୍ ଆନ୍ସର କେଉଁଟା ହେବ ଆପଣମାନେ କୁହନ୍ତୁ। ଓକେ, ତ ସ୍ୱାଧୀନତା କହିଲେ କ'ଣ ନା ଶିକ୍ଷାର୍ଥୀ କୌଣସି ତାର ଗୁଡ଼ାଏ ଆନ୍ସର୍ ଥାଏ, ଠିକ୍ ଅଛି, ତାର ଗୁଡ଼ାଏ ଉତ୍ତର ଥିବ, ତ ସେ ମଧ୍ୟରୁ ସେ ନିଶ୍ଚିତ ଭାବରେ ତାକୁ ମୁକ୍ତ ଭାବରେ ସ୍ୱାଧୀନତା ହିସାବରେ ସେ ତାକୁ ଆନ୍ସର୍ ଦେବ। ତ ବହୁ ବିକଳ୍ପ ପ୍ରଶ୍ନରେ କ'ଣ ହୁଏ ନା ଏଇ ଯେଉଁ ଏଇଟା ଚାରି ଗୋଟି ଅପସନ୍ ଅଛି, ତ ଏଇ ଚାରି ଗୋଟି ଅପସନ୍ ମଧ୍ୟରୁ ହିଁ ସେ ଆନ୍ସର୍ ଦେବ। ତ ଅପସନ୍ ଏ ହେବନି। ତ ଯଦି ଦେଖିବା ବସ୍ତୁନିଷ୍ଠ, ବସ୍ତୁନିଷ୍ଠରେ କ'ଣ ହେବ ନା ଚାରି ଗୋଟି କିମ୍ବା ପାଞ୍ଚ ଗୋଟି ଏଇସବୁ ବସ୍ତୁନିଷ୍ଠ, ଏଥିରେ ରାଇଟ୍ ରଙ୍ଗ ଦିଆଯିବ କିମ୍ବା ଆଉ କ'ଣ ଦିଆଯିବ, ଯେଉଁ ମେଳକ ପ୍ରଶ୍ନ ରହିଯାଇପାରେ କିମ୍ବା ଦୁଇ ବିକଳ୍ପ ପ୍ରଶ୍ନ ଦିଆଯିବ। ତ ଏଥିରେ କ'ଣ ହେବ ନା ଏଥିରେ ବି ଲିମିଟେସନ୍ ଥାଏ। ତା ଛଡ଼ା ମେଳନ ପ୍ରଶ୍ନ ଯେଉଁ ଅଛି, ଏପଟେ କ ସ୍ତମ୍ଭ ଦିଆଯିବ ଆଉ ଏପଟେ ଖ ସ୍ତମ୍ଭ ଦିଆଯିବ, ତ ଏପଟେ ମିଳନ କରାଯିବ। ତ ଏଇଥିରେ ତାର ସ୍ୱାଧୀନତା ରହିବ ନା ରହିବନି। ସେଥିପାଇଁ ଯେଉଁ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଥାଏ ସେଇଟା ହେବ ସଠିକ୍ ଆନ୍ସର୍। କାହିଁକି ନା ତାକୁ କୁହାଯାଉଛି ଯେ ବୃକ୍ଷର ଦୁଇ ଗୋଟି ଉପକାରିତା ଲେଖ। ତ ଏଇଟା କ'ଣ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ଏଥିରେ କ'ଣ ହେବ ନା ଶିକ୍ଷାର୍ଥୀ ଯେଉଁ ବହୁତ ଗୁଡ଼ିଏ ଯେଉଁ ଉପକାରିତା ରହିଛି, ତ ସେ ମଧ୍ୟରୁ ସେ ଦୁଇ ଗୋଟି ଲେଖିବ, ତ ଏଥିରେ ତାର ସ୍ୱାଧୀନତା ରହୁଛି। ତ ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 26। ବି ଏସ୍ ବ୍ଲୁମଙ୍କ ମତରେ ଶୈକ୍ଷିକ ଉଦ୍ଦେଶ୍ୟ ବର୍ଗୀକରଣରେ ମାନସିକ ଦକ୍ଷତାର କ୍ରମବର୍ଦ୍ଧିଷ୍ଣୁ ସୋପାନ ଗୁଡ଼ିକ କ'ଣ କ'ଣ? ଠିକ୍ ଅଛି, ତ ଯେଉଁ ତାଙ୍କ ସେ ଗୋଟିଏ ଶୈକ୍ଷିକ ଉଦ୍ଦେଶ୍ୟ ପ୍ରଦାନ କରିଥିଲେ, ତ ସେଇଟାକୁ ଆମେ ଯଦି କ୍ରମବର୍ଦ୍ଧିଷ୍ଣୁ ଅର୍ଥାତ୍ ଆସେଣ୍ଡିଂ ଅର୍ଡ଼ରରେ କରିବା, ତ ଆରମ୍ଭରେ କେଉଁଟା ଏବଂ ତାପରେ ପରେ କେଉଁଟା ବୋଲି ପଚାରିଛି। ତ ଆମେ ଯେତେବେଳେ ମୂଲ୍ୟାୟନ କରିଥାଏ, ତ ଆମେ କ'ଣ ଦେଖିଥାଉ ନା ପ୍ରଥମେ ଜ୍ଞାନକୁ ଦେଖିଥାଉ। ଓକେ, କ'ଣ କ'ଣ ଆସିଥାଏ ସିରିଏଲ୍ ୱାଇଜ୍ ଆପଣମାନେ କୁହନ୍ତୁ, ଏ, ବି, ସି ଏବଂ ଡି ମଧ୍ୟରୁ କେଉଁଟା ସଠିକ୍ ଆନ୍ସର୍ ହେବ? ତ ପ୍ରଥମେ କ'ଣ ଆସିଥାଏ ନା ପ୍ରଥମେ ଜ୍ଞାନ ଆସିଥାଏ। ଓକେ, ତାପରେ ବୋଧ, ତାପରେ ପ୍ରୟୋଗ, ଆଉ ଲାଷ୍ଟରେ ମୂଲ୍ୟାୟନ ଆସିଥାଏ। ତ ଏଇଟାକୁ ମନେ ରଖିବେ ଯେ ବିଶ୍ଳେଷଣ ତାପରେ ସଂଶ୍ଳେଷଣ ଆସିଥାଏ। ଠିକ୍ ଅଛି, ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 27 କ'ଣ କହିଛି? କେଉଁଟି ନିବନ୍ଧମୂଳକ ପ୍ରଶ୍ନର ତ୍ରୁଟି ଅଟେ? ଠିକ୍ ଅଛି, ନିବନ୍ଧମୂଳକ ପ୍ରଶ୍ନର ତ୍ରୁଟି କେଉଁଟା ବୋଲି ପଚାରିଛି। ନିବନ୍ଧମୂଳକ ଅର୍ଥାତ୍ ଯେଉଁ ଯାହାକୁ ବର୍ଣ୍ଣନା କରିବାକୁ କ୍ୱେଶ୍ଚନ୍ କରାଯାଇଥାଏ। ଠିକ୍ ଅଛି, ମୂଲ୍ୟାଙ୍କନରେ ଭିନ୍ନତା, ଏଇଟା ଗୋଟେ ତ୍ରୁଟି ହେବ କି ନାହିଁ? ଏଇଟା ଗୋଟେ ନିଶ୍ଚିତ ଭାବରେ ତ୍ରୁଟି ହେବ। କାହିଁକି ନା ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଯେଉଁ ଥାଉଛି, ସେଥିରେ ଯଦି ଦୁଇ ଜଣ ଟିଚର ଦେଖିବେ, ତ ଜଣେ 5 ମାର୍କ ଦେଇପାରେ ଆଉ ଜଣେ 4 ମାର୍କ ଦେଇପାରେ 8 ମାର୍କରୁ। ଠିକ୍ ଅଛି, ତ ଏଥିରେ ଭିନ୍ନତା ରହୁଛି, ତ ଏଇଟା ଗୋଟେ ନିଶ୍ଚିତ ଭାବରେ ତ୍ରୁଟି। ଠିକ୍ ଅଛି, ତ ଭାଷା ଭାବଧାରାର ସମନ୍ୱୟ, ଏଇଟା ତ ଗୋଟେ ପଜିଟିଭ୍ ଅଛି, ତ ଏଇଟା ତ୍ରୁଟି ହେବନି, ତାର ଗୋଟେ ଗୁଣ ହେବ। ତା ଛଡ଼ା ଭାଷାର ଜ୍ଞାନର ପରିପ୍ରକାଶ, ଏଇଟା ବି ଗୋଟେ ଗୁଣ ହେବ। ତା ଛଡ଼ା ସ୍ୱାଧୀନ ଭାବରେ ଅଭିବ୍ୟକ୍ତି ଯେଉଁ ଅଛି, ଶିକ୍ଷାର୍ଥୀ ତାକୁ ସ୍ୱାଧୀନ ଭାବରେ ଲେଖୁଛି, କାରଣ ସେଇଟା ଲଙ୍ଗ କ୍ୱେଶ୍ଚନ୍, ତ ଏଇଟା ଗୋଟେ ତ୍ରୁଟି ହେବ, option number A. Next question ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 28 କ'ଣ କହିଛି? ସାମାଜିକ ପାଠ ଶିକ୍ଷାଦାନରେ କେଉଁ ପଦ୍ଧତିଟି ପ୍ରତ୍ୟକ୍ଷ ଅନୁଭୂତି ପ୍ରଦାନ କରିଥାଏ? ଠିକ୍ ଅଛି, ପ୍ରତ୍ୟକ୍ଷ ଅନୁଭୂତି କେଉଁଟା ପ୍ରଦାନ କରିଥାଏ? ସର୍ବେକ୍ଷଣ, ପରିଭ୍ରମଣ, ସମାଜ ଆଲୋଚନା ନା ଗଳ୍ପ କଥନ? ତ ସେ ପ୍ରତ୍ୟକ୍ଷ ଅନୁଭୂତି କାହା ଦ୍ୱାରା ପାଇଥାଏ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଓକେ, ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି, ପରିଭ୍ରମଣ। ପରିଭ୍ରମଣରେ କ'ଣ ହୋଇଥାଏ ନା ଶିକ୍ଷାର୍ଥୀ କୌଣସି ଗୋଟେ ଫିଲ୍ଡକୁ ଯାଇଥାଏ, ଠିକ୍ ଅଛି, କୌଣସି ଗୋଟେ ସ୍ଥାନକୁ ଯାଇ ସେ ଡାଇରେକ୍ଟ ସେଠି ସେଟାକୁ ଦେଖିଥାଏ ଏବଂ ଜ୍ଞାନ ଅର୍ଜନ କରିଥାଏ, ଅର୍ଥାତ୍ ଏଥିରେ ପ୍ରତ୍ୟକ୍ଷ ଅନୁଭୂତି ସେ ପାଉଛି ଶିକ୍ଷାର୍ଥୀ। ତ ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 29, ପ୍ରତିକାରକ ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଠିକ୍ ଅଛି, ତ ପ୍ରତିକାରକ ଉଦ୍ଦେଶ୍ୟ ଏ ଯେଉଁ ଶିକ୍ଷାଦାନ ରହିଥାଏ, ତାର ମୁଖ୍ୟ ଉଦ୍ଦେଶ୍ୟଟା କେଉଁଟା? ବିଷୟଗତ ତ୍ରୁଟି ନିର୍ଦ୍ଧାରଣ, ଶିକ୍ଷାର୍ଥୀର ଦୁର୍ବଳତା ଦୂରୀକରଣ, ଶିକ୍ଷକଙ୍କର ଦୁର୍ବଳତା ଦୂରୀକରଣ ନା ପରୀକ୍ଷଣର ତ୍ରୁଟି ନିର୍ଦ୍ଧାରଣ? ତ ଦେଖନ୍ତୁ, ଯେଉଁ ବିଷୟଗତ ତ୍ରୁଟି ନିର୍ଦ୍ଧାରଣ ଏଇଟା ହେବନି। କାହିଁକି ନା ବିଷୟଗତ ତ୍ରୁଟିରେ କ'ଣ ହୋଇଥାଏ ନା ସେ ଶିକ୍ଷକ ଅଲରେଡ଼ି ପଢ଼ାଇ ସାରିଛନ୍ତି, ତ ସମସ୍ତଙ୍କୁ ପଢ଼ାଇ ପାରୁନାହାନ୍ତି, ଏଇଟା ଗୋଟେ ନେଗେଟିଭ୍ ପଏଣ୍ଟ ହେବ। ଠିକ୍ ଅଛି, ତ ଯେଉଁ ଶିକ୍ଷାର୍ଥୀର ଦୁର୍ବଳତା ଦୂରୀକରଣ ତାହା ଦ୍ୱାରା କରାଯାଏ, କାହା ଦ୍ୱାରା ନା ପ୍ରତିକାରକ ଶିକ୍ଷାଦାନ ଦ୍ୱାରା। ତ ପ୍ରଥମେ ଯେଉଁ ନୈଦାନିକ ଯେଉଁ ମୂଲ୍ୟାୟନ କରାଯାଏ, ସେଥିରେ ଶିକ୍ଷାର୍ଥୀର ଦୁର୍ବଳତା ବାହାର କରାଯାଏ, ତ ସେଇ ଦୁର୍ବଳତା ହିସାବରେ ପ୍ରତିକାରାତ୍ମକ ଶିକ୍ଷାଦାନ ପ୍ରଦାନ କରାଯାଏ, ଯାହାଦ୍ୱାରା କ'ଣ ହେବ ନା ଶିକ୍ଷାର୍ଥୀର ଦୋଷ ଦୁର୍ବଳତା ଯେଉଁ ଅଛି ସେଇଟା ଦୂରୀକରଣ ହୋଇପାରିବ। ତ ଅପସନ୍ ନମ୍ବର ବି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁଠି ଐତିହାସିକ ଘଟଣାବଳୀ ଗୁଡ଼ିକର ପ୍ରତ୍ନତାତ୍ତ୍ୱିକ ଉତ୍ସ ନୁହେଁ ବୋଲି ପଚାରିଛି। ଆଗରୁ ଗୋଟେ କ୍ୱେଶ୍ଚନ୍ ଡିସ୍କସନ୍ କରିଛି, ଯେଉଁଥିରେ କେଉଁଟା ଗୋଟିଏ ଉତ୍ସ ବୋଲି ପଚାରିଥିଲା, ବର୍ତ୍ତମାନ କେଉଁଟା ଗୋଟିଏ ଉତ୍ସ ନୁହେଁ ବୋଲି ପଚାରିଛି। ସ୍ମୃତିସ୍ତମ୍ଭ, ଶିଳାଲିପି, ଗ୍ରନ୍ଥ ନା ଧାତୁଫଳକ? ତ ଏହାର ସଠିକ୍ ଆନ୍ସର୍ କେଉଁଟା? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ଯେଉଁ ଅଛି, ଓକେ, ଗ୍ରନ୍ଥ। ଏଇଟା ଗୋଟେ ସାହିତ୍ୟିକ ଉତ୍ସ ଅଟେ।
କିନ୍ତୁ ଏଇ ଯେଉଁ ଏ, ବି ଏବଂ ଡିରେ ଅଛି ଧାତୁ ଫଳକ, ଶିଳାଲିପି, ସ୍ମୃତିସ୍ତମ୍ଭ, ଏଇଟା ସବୁ କ'ଣ ଗୋଟିଏ ଗୋଟିଏ ପ୍ରତ୍ନତାତ୍ତ୍ୱିକ ଉତ୍ସ। ଏଇଟା ଯେଉଁ କଠିନ ସର୍ଫେସ୍, ହାର୍ଡ଼ ସର୍ଫେସ୍ରେ ଏଇଟା କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 31। କର୍ମଭିତ୍ତିକ ଶିକ୍ଷାଦାନ ପଦ୍ଧତି ସହିତ କେଉଁଟି ସମ୍ପର୍କିତ ନୁହେଁ? ଠିକ୍ ଅଛି, ତ ଯେଉଁ କର୍ମଭିତ୍ତିକ ଶିକ୍ଷାଦାନ ପଦ୍ଧତି ଥାଏ, ତ ତା ସହିତ କେଉଁଟି ସମ୍ପର୍କିତ ନୁହେଁ? ଶିକ୍ଷାର୍ଥୀ ନିଜେ କାର୍ଯ୍ୟ କରି ଶିଖନ୍ତି, ଶିକ୍ଷାର୍ଥୀ କର୍ମ ପ୍ରତି ଆଗ୍ରହୀ ହୁଅନ୍ତି, ଶିକ୍ଷାର୍ଥୀ କ୍ରମ ପ୍ରତି ସମ୍ମାନ ପ୍ରଦର୍ଶନ କରନ୍ତି, ଶିକ୍ଷାର୍ଥୀ କେବଳ ଶିକ୍ଷକଙ୍କ କାର୍ଯ୍ୟ ପର୍ଯ୍ୟବେକ୍ଷଣ କରନ୍ତି। ତ ଏଥିରୁ ନେଗେଟିଭ୍ ପଏଣ୍ଟ କେଉଁଟା ନା ଅପସନ୍ ନମ୍ବର ଡି ଯେଉଁ ଅଛି। ଓକେ, କର୍ମଭିତ୍ତିକରେ ଶିକ୍ଷାର୍ଥୀ ନିଜେ ଶିଖିଥାଏ କାର୍ଯ୍ୟ କରିକି, ତା ଛଡ଼ା ଆଗ୍ରହୀ ମଧ୍ୟ ହୋଇଥାଏ ଏବଂ ସମ୍ମାନ ମଧ୍ୟ ପ୍ରଦର୍ଶନ କରିଥାଏ। ମାତ୍ର ଯଦି ଶିକ୍ଷକଙ୍କର କାର୍ଯ୍ୟକୁ ସେ ପର୍ଯ୍ୟବେକ୍ଷଣ କରୁଛି, ଏଇଟା କ'ଣ ହେବ? ଏଇଟା ଶିକ୍ଷକ କେନ୍ଦ୍ରିକ ହେଇଯିବ। ତ ଏଇଟା କର୍ମଭିତ୍ତିକ ଯେଉଁ ଶିକ୍ଷାଦାନ ପଦ୍ଧତିର ଗୋଟିଏ ଲକ୍ଷଣ ନୁହେଁ। Okay, option number D. Next question ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 32 କ'ଣ ଅଛି? ପ୍ରବେଶିକା ପରୀକ୍ଷା ଯେଉଁ ଅଛି, ଏଣ୍ଟ୍ରାନ୍ସ ଟେଷ୍ଟ ଯାହା ସବୁ ହେଉଛି, ସେଇଟା କେଉଁ ପ୍ରକାର ମୂଲ୍ୟାୟନ? ସମଷ୍ଟିଗତ, ଗଠନାଗତ, ନୈଦାନିକ ନା ସ୍ଥାନୀକରଣ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ଯେଉଁ ଅଛି, ସ୍ଥାନୀକରଣ ମୂଲ୍ୟାୟନ କରାଯାଏ। ଠିକ୍ ଅଛି, ତ ସମଷ୍ଟିଗତ କ'ଣ? ଏଇଟା ଯେଉଁ ସମେଟିଭ୍ ଏକ୍ଜାମ୍ ହୁଏ ଯେଉଁ ବର୍ଷ ଶେଷରେ। ନୈଦାନିକ କ'ଣ ନା ନୈଦାନିକ କହିଲେ କୌଣସି ଶିଶୁମାନଙ୍କର ଯେଉଁ ଦୋଷ ଦୁର୍ବଳତା ଥାଏ, ସେଇଟା ନୈଦାନିକ ଯେଉଁ ମୂଲ୍ୟାୟନ ଅଛି ତା ଦ୍ୱାରା ଜଣାପଡ଼ିଥାଏ। ଆଉ ଗଠନାତ୍ମକ କ'ଣ? ଯେଉଁ ଫର୍ମେଟିଭ୍ ଇଭାଲୁଏସନ୍, ଏଇଟା ଯେଉଁ ଇନ୍ ବିଟୱିନ୍ କ୍ଲାସ୍, ଠିକ୍ ଅଛି, ଯେଉଁ ଶ୍ରେଣୀରେ ସବୁବେଳେ ଏଇ ଯେଉଁ ଗଠନମୂଳକ ମୂଲ୍ୟାୟନ ବାରମ୍ବାର ବାରମ୍ବାର କରାଯାଇଥାଏ, କୌଣସି ଗୋଟେ ଚାପ୍ଟରର ଶେଷରେ ଏଇଟା କରାଯାଇପାରିବ। ଓକେ, ଏହାର ସଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି। ଯାହା ସବୁ ସିଟି, ବିଆର୍ ସବୁ ଏକ୍ଜାମ୍ ହେଉଛି, ସେଇଟା ସ୍ଥାନୀକରଣ ମୂଲ୍ୟାୟନ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁଟି ଇତିହାସ ଶିକ୍ଷାଦାନର ଜ୍ଞାନଭିତ୍ତିକ ଶୈକ୍ଷିକ ନୁହେଁ? ଓକେ, ଜ୍ଞାନଭିତ୍ତିକ ଶୈକ୍ଷିକ ଆଗରୁ ଆମେ ଗୋଟେ ଡିସ୍କସନ୍ କରିଛେ, ସେଇଟା କ'ଣ ଥିଲା ନା ବୋଧାତ୍ମକ ଶୈକ୍ଷିକ ଉଦ୍ଦେଶ୍ୟ, ବର୍ତ୍ତମାନ ଜ୍ଞାନାତ୍ମକ। ଓକେ, ଦେଖନ୍ତୁ ଅପସନ୍ ଗୁଡ଼ିକ। ଅତୀତର ଘଟଣାକୁ ସ୍ମରଣ କରିବା, ଅତୀତର ଘଟଣାବଳୀରୁ ଭବିଷ୍ୟତକୁ ଆକଳନ କରିବା, ଅତୀତର ଘଟଣାବଳୀରୁ ବର୍ତ୍ତମାନକୁ ଆକଳନ କରିବା, ଅତୀତର ଘଟଣା ସହିତ ଜଡ଼ିତ ଚିତ୍ରକୁ ବ୍ୟାଖ୍ୟା କରିବା। ତ କେଉଁଟି ଜ୍ଞାନ ସହିତ ସମ୍ପର୍କିତ? ଠିକ୍ ଅଛି, ଜ୍ଞାନ ଭିତ୍ତିକ ଶୈକ୍ଷିକ ଉଦ୍ଦେଶ୍ୟ। ତ ଏହାର ସଠିକ୍ ଆନ୍ସର୍ କ'ଣ ନା ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ। ଠିକ୍ ଅଛି, ଯେଉଁଥିରେ ବି କ୍ୱେଶ୍ଚନ୍ ଆସିବ ଆଉ ତାର ଆନ୍ସର୍ ଆସୁଥିବ ସ୍ମରଣ କରିବା, ମନେ ପକାଇବା, ଠିକ୍ ଅଛି, ତ ଜାଣିବା, ଏସବୁଥିର ଯେଉଁ ଆନ୍ସର୍ କ'ଣ ହେବ ନା ଜ୍ଞାନଭିତ୍ତିକ ହିଁ ହେବ। ଆକଳନ କରୁଛି, ବ୍ୟାଖ୍ୟା କରୁଛି, ଏସବୁ କ'ଣ? ଏସବୁ ପ୍ରୟୋଗରେ ଯିବ। ଠିକ୍ ଅଛି, ଯେଉଁ ଜ୍ଞାନ, ବୋଧ ଏବଂ ପ୍ରୟୋଗ ରହୁଛି, ତ ଏଇଟା କେଉଁଥିରେ ଯିବ? ଏଇ ତିନୋଟି ପ୍ରୟୋଗରେ ଯିବ, କିନ୍ତୁ ଏଇଟା ଜ୍ଞାନଭିତ୍ତିକ ଶୈକ୍ଷିକ ଉଦ୍ଦେଶ୍ୟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 34 କ'ଣ କହିଛି? କେଉଁଟି ସାମାଜିକ ପାଠ ଶିକ୍ଷାଦାନର ପରିସରଭୁକ୍ତ ନୁହେଁ? ଓକେ, ଯେଉଁ ସାମାଜିକ ପାଠ ଶିକ୍ଷାଦାନ ବ୍ୟବସ୍ଥା ଅଛି ତାର ପରିସରଭୁକ୍ତ କେଉଁଟା ନୁହେଁ ବୋଲି କ୍ୱେଶ୍ଚନ୍ଟି ଅଛି। ଆଧୁନିକ ସମାଜର ଐତିହାସିକ ଓ ଭୌଗୋଳିକ ଅବସ୍ଥା, ଆଧୁନିକ ସମାଜର ନୈତିକ ଓ ଧାର୍ମିକ ଚେତନା, ଅତୀତର ଗୌରବମୟ ପରମ୍ପରା ନା ଅପସନ୍ ଡି ସାମାଜିକ ଘଟଣାବଳୀର ପୁନଃ ପରିପ୍ରକାଶ ସମ୍ଭାବନା। ତ ସାମାଜିକ ଶିକ୍ଷାଦାନର ପରିସରଭୁକ୍ତ କେଉଁଟା ନୁହେଁ ବୋଲି କ୍ୱେଶ୍ଚନ୍ଟି ଅଛି। ଓକେ, ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ କେଉଁଟା? ଅପସନ୍ ନମ୍ବର ଡି, ସାମାଜିକ ଘଟଣାବଳୀର ପୁନଃ ପରିପ୍ରକାଶର ସମ୍ଭାବନା ଯେଉଁ ଅଛି, ଏଇଟା ଏହାର ପରିସରଭୁକ୍ତ ହୋଇନଥାଏ। Okay, option number D. Next question ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 35 କ'ଣ ଅଛି? ପାଠ୍ୟ ଉପକରଣ ଯେଉଁ ଟିଚିଂ ମେଟେରିଆଲ୍ସ ଥାଏ, ବ୍ୟବହାର ଦୃଷ୍ଟିରୁ କେଉଁଟି ଅନ୍ୟ ତିନିଠାରୁ ଭିନ୍ନ? ସ୍ଲାଇଡ୍, ମଡେଲ, ଭିଡ଼ିଓ ନା ପ୍ରୋଜେକ୍ଟର? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଚୁଜ୍ କରନ୍ତୁ। ଠିକ୍ ଅଛି, ଏସବୁ ଗୋଟେ ଗୋଟେ ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ସ ଯେଉଁ TLM ଅଛି, ଠିକ୍ ଅଛି, ତାକୁ ଭେରାଇଟି ଟାଇପ୍ସରେ ଡିଭାଇଡ଼ କରାଯାଇଛି, ଯେଉଁଟା କ'ଣ ଦୃଶ୍ୟ ଉପକରଣ, ଦୃଶ୍ୟ ଶ୍ରାବ୍ୟ ଉପକରଣ, ଶ୍ରାବ୍ୟ ଉପକରଣ, ପ୍ରକ୍ଷେପିତ, ଅଣପ୍ରକ୍ଷେପିତ। ଠିକ୍ ଅଛି, ଏସବୁ ମଧ୍ୟରୁ ସେଇ ହିସାବରେ ଆପଣମାନେ କୁହନ୍ତୁ ଯେ ଏମାନଙ୍କ ମଧ୍ୟରୁ କେଉଁଟା ଭିନ୍ନ ଅଟେ। ଓକେ, ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି ଯେଉଁ ଅଛି, ମଡେଲ ହେବ ଏହାର ସଠିକ୍ ଆନ୍ସର୍। କାହିଁକି? ମଡେଲ ଅର୍ଥାତ୍ ଆମେ କୌଣସି ଗୋଟେ ଜିନିଷର ପ୍ରତିରୂପ ଆମେ ଆଣୁଛେ, କିନ୍ତୁ ସ୍ଲାଇଡ୍, ଭିଡ଼ିଓ, ପ୍ରୋଜେକ୍ଟର ଏଇଟା କ'ଣ? ଏଇଟାକୁ ଆମେ ସ୍କ୍ରିନ୍ ମାଧ୍ୟମରେ ଦେଖେଇବା। ଠିକ୍ ଅଛି, ତ ସେଇ ହିସାବରେ ଅପସନ୍ ନମ୍ବର ବି ମଡେଲ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ନିମ୍ନୋକ୍ତ ଗୁଡ଼ିକ ମଧ୍ୟରୁ କେଉଁଟି ମାନକ ସୂଚକ ମୂଲ୍ୟାୟନ ଦ୍ୱାରା ମାପି ହୁଏ? ଓକେ, ମାନକ ସୂଚକ ମୂଲ୍ୟାୟନ ଦ୍ୱାରା କାହାକୁ ମାପି ହୁଏ? ସାଂଗଠନିକ ଦକ୍ଷତା, ଆପେକ୍ଷିକ କୃତିତ୍ୱର ତୁଳନାତ୍ମକ ଚିତ୍ର, ବିଶ୍ଳେଷଣାତ୍ମକ ଜ୍ଞାନ, ପଦ୍ଧତି ଓ ପ୍ରଣାଳୀ ବିଷୟରେ ଜ୍ଞାନ। ତ କେଉଁଟା ମାନକ ସୂଚକ ମୂଲ୍ୟାୟନ ଦ୍ୱାରା ମାପି ହୁଏ? ଓକେ, ଏହାର ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ଟି ହେବ ଯେଉଁ ଅପସନ୍ ନମ୍ବର ବି ଅଛି, ଆପେକ୍ଷିକ କୃତିତ୍ୱର ତୁଳନାତ୍ମକ ଚିତ୍ର। ଠିକ୍ ଅଛି, ଯେଉଁ ତାଙ୍କର କୃତିତ୍ୱ ରହିଛି, ସେ ଯେଉଁ ତୁଳନାତ୍ମକ ଚିତ୍ର, ଯେଉଁ ଦୁଇ ଜଣ କୌଣସି ଗୋଟିଏ ଚିତ୍ରକୁ କରୁଛନ୍ତି, ତ ସେଇ ହିସାବରେ ମାନକ ସୂଚକ ଯେଉଁ ମୂଲ୍ୟାୟନ ଦ୍ୱାରା ଏଇଟା ମାପି ହୁଏ। ଓକେ, ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍।
ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 37। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାଥମିକ ସ୍ତରରେ ଇତିହାସ ଶିକ୍ଷାଦାନ ନିମନ୍ତେ ଉପଯୋଗୀ ପଦ୍ଧତି? ଓକେ, ପ୍ରାଥମିକ ସ୍ତରରେ 1 ଟୁ 5 କିମ୍ବା 8 ପର୍ଯ୍ୟନ୍ତ ଯେଉଁ ଅଛି, ଐତିହାସିକ ଶିକ୍ଷାଦାନ ପାଇଁ କେଉଁଟା ଉପଯୋଗୀ? ଗଳ୍ପ କଥନ, ସମସ୍ୟା ସମାଧାନ, ପ୍ରଦର୍ଶନ ନା ଆଲୋଚନା ଓ ବର୍ଣ୍ଣନା? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ ଯେଉଁ ଅଛି। ଓକେ, ଗଳ୍ପ କଥନ ପ୍ରଣାଳୀ ଯେଉଁ ଅଛି, ଏଇଟା ହିଁ ବେଷ୍ଟ ହେବ। କାହିଁକି ନା ପ୍ରାଥମିକ ସ୍ତରରେ ଯେଉଁ ଶିକ୍ଷାର୍ଥୀମାନେ ଥାଆନ୍ତି, ସେମାନେ ଗଳ୍ପ ଯେଉଁ ଥାଏ ସେଇଟାକୁ ଶୁଣିବାକୁ ବହୁତ ହିଁ ପସନ୍ଦ କରିଥାନ୍ତି। ଠିକ୍ ଅଛି, ତ ଆମେ ଯେଉଁ ଇତିହାସରେ ଯାହା ସବୁ ଘଟଣାବଳୀ ରହିଛି ବିଭିନ୍ନ ରାଜା ମହାରାଜାଙ୍କ ବିଷୟରେ, ସେସବୁକୁ ଆମେ ଗଳ୍ପ ଦ୍ୱାରା ଯଦି ଆମେ ସେମାନଙ୍କୁ ଶିକ୍ଷାଦାନ କରିପାରୁଛେ, ତ ସେଇଟା ବହୁତ ହିଁ ବେଷ୍ଟ ଅପସନ୍ ହେବ। ସମସ୍ୟା ସମାଧାନ ଏଇଟା ସାଇନ୍ସ ପାଇଁ ଉପଯୋଗୀ। ପ୍ରଦର୍ଶନ ଏଇଟା ବି ସାଇନ୍ସ ପାଇଁ ବେଷ୍ଟ ହେବ। ଆଲୋଚନା ବର୍ଣ୍ଣନାମୂଳକ ଏଇଟା ଯେଉଁ ଅପର କ୍ଲାସ୍ ଗୁଡ଼ିକରେ ଏଇ ପଦ୍ଧତି ଅନୁସରଣ କରାଯାଇଥାଏ। ତ ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ, ଗଳ୍ପ କଥନ। କ୍ୱେଶ୍ଚନ୍ ନମ୍ବର 38, ବାର୍ଷିକ ପରୀକ୍ଷାର ମୂଲ୍ୟାୟନ ନିମ୍ନୋକ୍ତ ମୂଲ୍ୟାୟନ ଗୁଡ଼ିକ ମଧ୍ୟରୁ କେଉଁ ଶ୍ରେଣୀର? ଯେଉଁ ବାର୍ଷିକ ପରୀକ୍ଷା କରାଯାଏ ସେଇଟା କେଉଁ ପ୍ରକାରର ମୂଲ୍ୟାୟନ? ଓକେ, ବର୍ଷ ଶେଷରେ ଯାହା କରାଯାଏ, ସ୍ଥାନୀକରଣ, ନୈଦାନିକ, ଗଠନମୂଳକ ନା ସମଷ୍ଟିଗତ? ତ ଏହାର ସଠିକ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଓକେ, ବର୍ଷ ଶେଷରେ ଯାହା କରାଯାଏ ସମଷ୍ଟିଗତ ମୂଲ୍ୟାୟନ, ଆଗରୁ ମଧ୍ୟ ଡିସ୍କସନ୍ କରିସାରିଛି। Okay, option number D. Next question ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 39 କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି କ୍ଷେତ୍ର ପରିଭ୍ରମଣ ପଦ୍ଧତି ମାଧ୍ୟମରେ ଶିକ୍ଷାଦାନର ଉପାଦେୟତା ନୁହେଁ? ଓକେ, ଯେଉଁ କ୍ଷେତ୍ର ପରିଭ୍ରମଣ ପଦ୍ଧତି ଥାଏ, ଡାଇରେକ୍ଟ ଫିଲ୍ଡକୁ ନେଇକି ସେ ଶିକ୍ଷାଦାନ କରୁଛନ୍ତି ଶିକ୍ଷକ, ତ ତାର ଉପାଦେୟତା କେଉଁଟା ନୁହେଁ? ଶିକ୍ଷାର୍ଥୀ ଅନୁମତି ମାଧ୍ୟମରେ ଶିକ୍ଷା ଗ୍ରହଣ କରିବ, ଏଇଟା ଠିକ୍ ହେବ, ଏଇଟା ଏହାର ଗୋଟିଏ ଉପାଦେୟତା, କିନ୍ତୁ ନୁହେଁ ପଚାରିଛି। ଓକେ, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସହଯୋଗ ଓ ଦଳଗତ ଭାବଧାରା ସୃଷ୍ଟି ହେବ, ଏଇଟା ବି ଠିକ୍ ହେବ, କାହିଁକିନା ସେମାନେ ଜଣେ ଆଉ ଜଣଙ୍କ ସହିତ ସହଯୋଗରେ ସେମାନେ କୌଣସି ଗୋଟିଏ ସ୍ଥାନକୁ ଭିଜିଟ୍ କରୁଛନ୍ତି। କର୍ମ ମାଧ୍ୟମରେ ଜ୍ଞାନ ଆହରଣର ସୁଯୋଗ, ତ ଏହା ଯେଉଁ ଅଛି ଏଇଟା କର୍ମଭିତ୍ତିକ ଶିକ୍ଷାଦାନର ଗୋଟିଏ ଯେଉଁ ଉପାଦେୟତା, ମାତ୍ର ଏହାର ଉପାଦେୟତା ନୁହେଁ, କାହିଁକି ସେମାନେ ଫିଲ୍ଡ ଭିଜିଟ୍ କରୁଛନ୍ତି, ପରିଭ୍ରମଣ କରୁଛନ୍ତି, ମାତ୍ର କର୍ମ କରୁନାହାନ୍ତି। ଓକେ, ପ୍ରତ୍ୟକ୍ଷ ଓ ବାସ୍ତବ ଜ୍ଞାନ ଏଇଟା ଠିକ୍ ହେବ। ତ ଏଇ ଯେଉଁ ଅପସନ୍ ନମ୍ବର ସି ଅଛି, ଏଇଟା କର୍ମଭିତ୍ତିକ ଶିକ୍ଷାଦାନ ପ୍ରକ୍ରିୟାର ଗୋଟିଏ ଉପାଦେୟତା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 40। ନିମ୍ନୋକ୍ତ ମଧ୍ୟରୁ କେଉଁ ସାମାଜିକ ମୂଲ୍ୟବୋଧ ଇତିହାସ ଶିକ୍ଷା ସହିତ ସମ୍ପୃକ୍ତ ନୁହେଁ? ଇତିହାସ ଶିକ୍ଷା ଯେଉଁ ଅଛି କେଉଁଟା ସମ୍ପର୍କିତ ନୁହେଁ? ସୃଜନଶୀଳତା, ଶୃଙ୍ଖଳାଗତ ବିକାଶ, ସାମାଜିକ ଓ ସାଂସ୍କୃତିକ ଜ୍ଞାନ ନା ଆନ୍ତର୍ଜାତିକତା? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଓକେ, ସୃଜନଶୀଳତାର ବିକାଶ ଯେଉଁ ଏହା ସହିତ ସମ୍ପର୍କିତ ନୁହେଁ। ଯେଉଁ ଶୃଙ୍ଖଳାଗତ ବିକାଶ ଏଇଟା ହେବ, ସାଂସ୍କୃତିକ ସାମାଜିକ ଜ୍ଞାନ ଏହା ଶିକ୍ଷା ଇତିହାସ ଦ୍ୱାରା ଜଣାପଡ଼ିଥାଏ। ତା ଛଡ଼ା ଆନ୍ତର୍ଜାତିକ ମନୋଭାବର ବିକାଶ ମଧ୍ୟ ହୋଇଥାଏ। କାହା ଦ୍ୱାରା? ଇତିହାସ ଶିକ୍ଷାଦାନ ଦ୍ୱାରା। ତ ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 41 କ'ଣ କହିଛି? କେଉଁଟି ଅଭିନୟ ପଦ୍ଧତି ମାଧ୍ୟମରେ ଇତିହାସ ପାଠଦାନ ଦ୍ୱାରା ଶିକ୍ଷାର୍ଥୀ ଲାଭ କରୁଥିବା ସୁଫଳ ମଧ୍ୟରୁ ଗୋଟିଏ ନୁହେଁ? ଓକେ, କ୍ୱେଶ୍ଚନଟିକୁ ଠିକ୍ ଠିକ୍ ଭାବରେ ବୁଝନ୍ତୁ। ତ ଯେଉଁ ଇତିହାସ ପାଠଦାନ କରାଯାଏ, ତ ତାହାର କେଉଁଟା ଗୋଟିଏ ମେରିଟ୍ସ ନୁହେଁ, ସୁଫଳ ନୁହେଁ? ଶିକ୍ଷାର୍ଥୀର ମାନସିକ ଓ ପ୍ରତିଭା, ମାନସିକ ଶକ୍ତି ଓ ପ୍ରତିଭାର ଉପଯୋଗ ହୋଇଥାଏ, ତ ଏହା ଗୋଟିଏ ସୁଫଳ ଅଟେ, କିନ୍ତୁ ନୁହେଁ ପଚାରିଛି। ଶିକ୍ଷାର୍ଥୀର ଇତିହାସ ପ୍ରତି ଆଗ୍ରହ ବଢ଼ିବ ନିଶ୍ଚିତ ଭାବରେ। ଅତୀତ ସମ୍ପର୍କରେ ଶିକ୍ଷାର୍ଥୀର ବାସ୍ତବ ଧାରଣା ସୃଷ୍ଟି ହୁଏ, ଏଇଟା ମଧ୍ୟ ଠିକ୍ ହେବ। ଅତୀତ ଜୀବନ୍ତ ହୋଇ ଉଠେ, ଅତୀତ କିପରି ଆଉ ଜୀବନ୍ତ ହେବ? ଅତୀତ ଆଉ ଜୀବନ୍ତ ହୋଇପାରେ ନାହିଁ। ଠିକ୍ ଅଛି, ତ ଅପସନ୍ ନମ୍ବର ଡି ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 42। ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ପ୍ରସ୍ତୁତି କରିବା ସମୟରେ ଆମକୁ ଶିକ୍ଷଣ ଲକ୍ଷ୍ୟ, ବିଷୟବସ୍ତୁ ଚୟନ, ଉଦାହରଣ ଉପସ୍ଥାପନା, ପଦ୍ଧତି ଅନୁଶୀଳନ, ମୂଲ୍ୟାୟନ ଏସବୁ ଉପରେ ଆମକୁ ଗୁରୁତ୍ୱ ଦେବାକୁ ହୋଇଥାଏ? ଠିକ୍ ଅଛି, କ'ଣ ପ୍ରସ୍ତୁତି ପାଇଁ? ପାଠସୂଚୀ, ପାଠ ଯୋଜନା, ପାଠ୍ୟପୁସ୍ତକ ନା ପରିଭ୍ରମଣର ଯୋଜନା? ତ ଏହାର ସଠିକ୍ ଆନ୍ସର୍ କ'ଣ ନା ଯେଉଁ ପାଠ ଯୋଜନା ତିଆରି କରାଯାଏ, ପାଠ ଯୋଜନା କରାଯାଏ, ଏଥିରେ କ'ଣ ଏସବୁ ରହିଥାଏ? ଉଦ୍ଦେଶ୍ୟ ଥାଏ, ଲକ୍ଷ୍ୟ ଉଦ୍ଦେଶ୍ୟ, ବିଷୟବସ୍ତୁ ଚୟନ କରିଥାଉ, ଉଦାହରଣ ଉପସ୍ଥାପନା କିପରି ଭାବରେ ତାକୁ ପଢ଼ାଯିବ କେଉଁ ପଦ୍ଧତି ଦ୍ୱାରା, ତା ଛଡ଼ା କିପରି ମୂଲ୍ୟାୟନ କରାଯିବ, ସେସବୁ ପାଠ୍ୟ ଯୋଜନାରେ ରହିଥାଏ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 43। କେଉଁଟି କଳାପଟା କାର୍ଯ୍ୟ ସହିତ ସମ୍ପର୍କିତ ନୁହେଁ? ଶିକ୍ଷକ ପ୍ରାଞ୍ଜଳ ଓ ବଡ଼ ଅକ୍ଷରରେ ଲେଖିବେ, ଠିକ୍ ଅଛି। ଓକେ, ତ ଶିକ୍ଷକ ଧାଡ଼ି ଗୁଡ଼ିକ ମଧ୍ୟରେ ବ୍ୟବଧାନ ରଖିବେ, ଏଇଟା ବି ଠିକ୍ ଅଛି। ଲେଖିବା ସଙ୍ଗେ ସଙ୍ଗେ ଲିଭାଇ ଦେବେ, ଏଇଟା ନେଗେଟିଭ୍ ୱାର୍ଡ଼। ଠିକ୍ ଅଛି, ଯଦି ଶିକ୍ଷକ କଳାପଟାରେ ଲେଖୁଛନ୍ତି, ସଙ୍ଗେ ସଙ୍ଗେ ଲିଭାଇ ଦେଲେ ଶିକ୍ଷାର୍ଥୀମାନେ ଦେଖିପାରିବେ ନାହିଁ, ତା ଛଡ଼ା ସେଇଟାକୁ ନିଜ କପିରେ ଲେଖିପାରିବେ ନାହିଁ। ତ ଅପସନ୍ ନମ୍ବର ସି ହେବ ଏହାର ସଠିକ୍ ଆନ୍ସର୍, ଏଇଟା ସମ୍ପର୍କିତ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 44। ଐତିହାସିକ ଘଟଣାବଳୀ ଅଧ୍ୟାପନାରେ କେଉଁଟି ଅଧିକ ସହାୟକ ହୋଇନଥାଏ ବୋଲି ପଚାରିଛି। ସମୟରେଖା, ମାର୍ଗଦର୍ଶୀ ପୁସ୍ତିକା, ପାଠ୍ୟପୁସ୍ତକ ନା ସହାୟକ ପୁସ୍ତକ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି ଯେଉଁ ଅଛି, ମାର୍ଗଦର୍ଶୀ ପୁସ୍ତିକା, ଏଇଟା ସହାୟକ ହୋଇନଥାଏ। ସମୟରେଖା ଯେଉଁ ଅଛି, ବିଭିନ୍ନ ଯେଉଁ ସମୟରେ କେଉଁ କେଉଁ ସବୁ ଘଟଣାବଳୀ ହୋଇଥିଲା, ଏଇଟା ଐତିହାସିକ ଘଟଣାବଳୀ ବାବଦରେ ସୂଚାଇଥାଏ।
ପାଠ୍ୟପୁସ୍ତକ ଦ୍ୱାରା ପାଠ୍ୟପୁସ୍ତକରେ ମଧ୍ୟ ବହୁତ ଗୁଡ଼ିଏ ତଥ୍ୟ ଥାଏ। ତା ଛଡ଼ା ସହାୟକ ପୁସ୍ତକ ମଧ୍ୟ କୌଣସି ଗୋଟିଏ ସ୍ପେସିଫିକ୍ ଟପିକ୍ ବାବଦରେ ଏଇଟା ଦର୍ଶାଇଥାଏ। ମାତ୍ର ମାର୍ଗଦର୍ଶୀ ପୁସ୍ତିକାର କୌଣସି କାର୍ଯ୍ୟ ଐତିହାସିକ ଘଟଣାବଳୀ ଅଧ୍ୟାପନରେ ସାହାଯ୍ୟ କରିନଥାଏ। ଓକେ, ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 45। ମାନଚିତ୍ର ଅଧ୍ୟୟନରେ ନିମ୍ନୋକ୍ତ କେଉଁଟି ଅନ୍ତର୍ଭୁକ୍ତ ନୁହେଁ? ମାନଚିତ୍ର ଯେଉଁ ଷ୍ଟଡି କରିଥାଉ, ମ୍ୟାପ୍ ଷ୍ଟଡି, ସେଥିରେ କେଉଁଟି ଅନ୍ତର୍ଭୁକ୍ତ ନୁହେଁ? ମାନଚିତ୍ର ଭାଷା ଶିକ୍ଷା, ମାନଚିତ୍ର ସଂରକ୍ଷଣ, ମାନଚିତ୍ର ପଠନ, ମାନଚିତ୍ର ଅନୁଶୀଳନ। ତ ଏହାର ସଠିକ୍ ଆନ୍ସର କ'ଣ ନା ମାନଚିତ୍ର ସଂରକ୍ଷଣ, ଏହା ଅନ୍ତର୍ଭୁକ୍ତ ନଥାଏ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 46। ଶିକ୍ଷାର୍ଥୀମାନଙ୍କର ସାକ୍ଷାତକାରର ଦୁର୍ବଳତା ଦୂର କରିବା ପାଇଁ ଶିକ୍ଷକ କ'ଣ କରିବେ? ସାକ୍ଷାତକାରର ଦୁର୍ବଳତା କିପରି ସେ ଦୂର କରିବେ? ଶିକ୍ଷାର୍ଥୀମାନଙ୍କୁ ପ୍ରୋତ୍ସାହିତ କରିବେ, ଶିକ୍ଷାର୍ଥୀମାନଙ୍କର ମନୋବଳ ଦୃଢ଼ କରିବେ, ପାଠ୍ୟପୁସ୍ତକକୁ ଅଭ୍ୟାସ କରାଇବେ ନା ଶ୍ରେଣୀରେ ବାଚିକ ପ୍ରଶ୍ନ ଉପରେ ଗୁରୁତ୍ୱ ଦେବେ? ତ ଏହାର ସଠିକ୍ ଆନ୍ସର କ'ଣ ହେବ? ଦେଖନ୍ତୁ, ଶିକ୍ଷାର୍ଥୀମାନେ ଅଧିକ କଥା କହିଲେ ସେମାନଙ୍କର କ'ଣ ହେବ ନା ସାକ୍ଷାତକାରର ଯେଉଁ ଦୁର୍ବଳତା ଥିବ ସେଇଟା ଦୂର ହେବ। ତ ସେ ବାଚିକ ପ୍ରଶ୍ନ ଉପରେ ଗୁରୁତ୍ୱ ଦେବେ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 47। ଭୂଗୋଳର ସ୍ୱରୂପ ଦୃଷ୍ଟିକୋଣରୁ କେଉଁଟି ଠିକ୍? ଭୂଗୋଳ ଏକ ସାମାଜିକ ବିଜ୍ଞାନ, ଏଇଟା ଠିକ୍ ଅଛି। ଠିକ୍ ଅଛି, ତ ଭୂଗୋଳ ଏକ ପ୍ରାକୃତିକ ବିଜ୍ଞାନ, ଏଇଟା ବି ଠିକ୍ ଅଛି। ଭୂଗୋଳ ଏକ ପ୍ରାକୃତିକ ଓ ମାନବୀୟ ବିଜ୍ଞାନ, ଭୂଗୋଳରେ ମାନବୀୟ ବିଜ୍ଞାନ ମଧ୍ୟ ଆସିଥାଏ, ଜନସଂଖ୍ୟା ଯାହା ସବୁ ଆମେ ଷ୍ଟଡି କରିଥାଉ। ତ ଏସବୁ ହେବ ଏହାର ସଠିକ୍ ଆନ୍ସର। ତ ଅପସନ୍ ନମ୍ବର ଡି ହେବ ସଠିକ୍ ଆନ୍ସର। ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 48। ଏଇ ଯେଉଁ ସଂକେତ ଅଛି ମାନଚିତ୍ରରେ ରହିଥାଏ, ଏଇଟା କାହାକୁ ସୂଚାଇଥାଏ? ପକ୍କା ସଡ଼କ ପଥ, ଜିଲ୍ଲା ସଡ଼କ ପଥ, ଜାତୀୟ ରାଜପଥ ନା ରେଳପଥ? ତ ଏହାର ସଠିକ୍ ଆନ୍ସର କ'ଣ ହେବ? ଏହାର ସଠିକ୍ ଆନ୍ସରଟି ହେବ ଅପସନ୍ ନମ୍ବର ଏ, ପକ୍କା ସଡ଼କ ପଥ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ 49। ସ୍ଥାନୀୟ ଭୂଗୋଳ ଶିକ୍ଷାଦାନରେ ନିମ୍ନୋକ୍ତ କେଉଁ ପଦ୍ଧତିଟି ଉପଯୋଗ ହୋଇଥାଏ? ଠିକ୍ ଅଛି, ଭୂଗୋଳ ଶିକ୍ଷାଦାନରେ କେଉଁଟା ଉପଯୋଗ ହୋଇଥାଏ? ପ୍ରଦର୍ଶନମୂଳକ, ପ୍ରଦର୍ଶନୀମୂଳକ, ମୁକ୍ତ ପର୍ଯ୍ୟବେକ୍ଷଣ ନା ପରୋକ୍ଷ ପର୍ଯ୍ୟବେକ୍ଷଣ? ତ ଏହାର ସଠିକ୍ ଆନ୍ସର କେଉଁଟା ହେବ? ସଠିକ୍ ଆନ୍ସରଟି ହେବ ଅପସନ୍ ନମ୍ବର ସି। ସେମାନେ ମୁକ୍ତ ପର୍ଯ୍ୟବେକ୍ଷଣ ଦ୍ୱାରା ଯେଉଁ ଭୂଗୋଳ ଯାହା ସବୁ ତଥ୍ୟ ଥାଏ ସେସବୁ ସେମାନେ ଶିଖିଥାନ୍ତି, କୌଣସି ଗୋଟିଏ ଫିଲ୍ଡ ଭିଜିଟ୍ କରିବେ। ଠିକ୍ ଅଛି, ତ ଏହା ଦ୍ୱାରା ଅପସନ୍ ନମ୍ବର ସି। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 50। କ୍ୱେଶ୍ଚନ୍ ନମ୍ବର 50 କ'ଣ କହିଛି? ଭୂଗୋଳ ଶିକ୍ଷାଦାନ ପଦ୍ଧତି ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଠିକ୍ ଅଛି, ଭୂଗୋଳ ଶିକ୍ଷାଦାନ ଯେଉଁ ଦିଆଯାଇଥାଏ ସେ କେଉଁଟା ଭିନ୍ନ? ଶିକ୍ଷା ପର୍ଯ୍ୟଟନ, ଶିକ୍ଷା ପ୍ରଦର୍ଶନୀ, କ୍ଷେତ୍ର ପରିଭ୍ରମଣ ନା ପରିଭ୍ରମଣ? ତ ଏହାର ସଠିକ୍ ଆନ୍ସର କ'ଣ ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ବି। ଶିକ୍ଷା ପ୍ରଦର୍ଶନୀ ବୋଲି କୌଣସି ଜିନିଷ ନଥାଏ। ଶିକ୍ଷା ପର୍ଯ୍ୟଟନ ଏଇଟା ଥାଏ କି ସେମାନେ କୌଣସି ଗୋଟିଏ ସ୍ଥାନକୁ ଯିବେ ଏବଂ ଶିକ୍ଷା ଗ୍ରହଣ କରିବେ। ଠିକ୍ ଅଛି, ଜ୍ଞାନାର୍ଜନ କରିବେ। କ୍ଷେତ୍ର ପରିଭ୍ରମଣ ମଧ୍ୟ ହେବ, କୌଣସି ଗୋଟିଏ ଭୌଗୋଳିକ ସ୍ଥାନ ବିଷୟରେ ପରିଭ୍ରମଣ ମଧ୍ୟ କୌଣସି ଗୋଟିଏ ସ୍ଥାନକୁ ଭିଜିଟ୍ କରି ସେଠାରେ ପର୍ଯ୍ୟବେକ୍ଷଣ କରିପାରିବେ। ତ ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର। ଓକେ, କ୍ୱେଶ୍ଚନ୍ ନମ୍ବର 11 ଦେଖନ୍ତୁ, ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କଟେ। ଓକେ, ତ କେଉଁ ପ୍ରକାର ପ୍ରଶ୍ନ ପ୍ରସ୍ତୁତି କରିବା ଜଟିଳ ଓ ସମୟ ସାପେକ୍ଷ, କିନ୍ତୁ ମୂଲ୍ୟାୟନ ଦ୍ରୁତ ତଥା ନିର୍ଭୁଲ ଓ ସହାୟ ହୋଇଥାଏ? ଠିକ୍ ଅଛି, ତ ଏଇଟା ବସ୍ତୁନିଷ୍ଠ ହେବ ନା ଉଦ୍ଦେଶ୍ୟ ଭିତ୍ତିକ ନା ଅତି କ୍ଷୁଦ୍ର ନା ଦୀର୍ଘ? ଏହାର ସଠିକ୍ ଆନ୍ସର ଆପଣମାନେ ଚୁଜ୍ କରିବେ।